ନମସ୍କାର, ମୁଁ ପ୍ରିୟଦର୍ଶିନୀ ଦାସ। କଳିଙ୍ଗ ଟିଭିର ରିପୋର୍ଟର ଦିଦିରେ ଗୋଟାଏ ଦିନ ରିପୋର୍ଟିଂ କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଧରାପୃଷ୍ଠରେ ମା ଗଜଲକ୍ଷ୍ମୀ। ମାଙ୍କ ଆଗମନରେ ଉତ୍ସବମୁଖର ହୋଇପଡ଼ିଛି ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର। ସହରର ଲୋୟାର ବସଷ୍ଟାଣ୍ଡଠାରେ ବହୁ ଆନନ୍ଦ ସହକାରେ ଓ ଆଡ଼ମ୍ବର ସହକାରେ ଚାଲିଛି ମାଙ୍କ ପୂଜା। ତେବେ ଏଠି କିପରି ଚାଲିଛି ମାଙ୍କ ପୂଜାର୍ଚ୍ଚନା, ଆସନ୍ତୁ ଦେଖିବା ଆଜିର ଏହି ସେଗମେଣ୍ଟରେ।
24 ବର୍ଷ ଧରି ପୂଜା ଆମର ଏଇଠି ପୀଠରେ ଅନୁଷ୍ଠିତ ହେଉଛି। ମାର୍କେଟ କମ୍ପ୍ଲେକ୍ସରେ ଭକ୍ତଙ୍କର ଉତ୍ସାହ ଅଛି ପୂଜା ପ୍ରତି। ଛତ୍ରପୁର ଅଞ୍ଚଳର ଏ ପୂଜାଟାକୁ ନୀତି ନିୟମ ଭିତରେ ଆମେ ଆଧ୍ୟାତ୍ମିକ ଭିତରେ ପୂଜା ସମସ୍ତଙ୍କର କମିଟି ସଦସ୍ୟ, କମ୍ପ୍ଲେକ୍ସର ସମସ୍ତ ସଦସ୍ୟମାନଙ୍କର, ଛତ୍ରପୁର ସହରବାସୀଙ୍କର ସହଯୋଗ ରହୁଛି। ଏ ପୂଜା ପ୍ରତି ବହୁତ ଲୋକଙ୍କର ଉତ୍ସାହ ରହିଛି।
ପୂଜାର ପୂର୍ବ ଦିବସରୁ ଅଙ୍କୁରାର୍ପଣ ହେଇଥିଲା ଏବଂ ଜଳଯାତ୍ରା ହୋଇଥିଲା। ପ୍ରଥମ ଦିବସରେ ପ୍ରଥମତଃ ଘଟ ପୂଜା ଏବଂ ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା କରାଯାଇ ମା ଗଜଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର ପୂଜା ହୋଇଛି। ବହୁତ ଭକ୍ତମାନେ ଯୋଗଦାନ କରିଥିଲେ। ଏଇଠାର ଗ୍ରାମବାସୀ ଏବଂ ପୂଜା କମିଟି ସମସ୍ତଙ୍କର ବହୁତ ସହଯୋଗ ଥିବାରୁ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଏବଂ ସମସ୍ତଙ୍କର ମଙ୍ଗଳ ହେଉ।
ଛତ୍ରପୁର ଲୋୟର ବସଷ୍ଟାଣ୍ଡରେ 24 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କର ପୂଜା ଆୟୋଜନ ହେଉଛି। ମାଙ୍କର ପୂଜା ଆରତୀ ପର୍ବ ଦେଖି ଆମକୁ ବହୁତ ଖୁସି ଲାଗିଲା। ପୂଜା କମିଟି ବିଶେଷ କରି ଧନ୍ୟବାଦ। ଏଣୁ ମାଙ୍କର ଗଜଲକ୍ଷ୍ମୀ ପୂଜାକୁ ଦେଖିବା ପାଇଁ ବହୁ ଲୋକ ଜମା ହେଇଥିଲେ।
ଅନେକ ସମସ୍ତଙ୍କର ସମାଗମ ଭିତରେ ଯେଉଁ ପୂଜା ସମ୍ପନ୍ନ ହେଉଛି, ସମସ୍ତଙ୍କୁ ଆଶିଷ ଲାଭ କରୁଛନ୍ତି ଓ ଖୁସି ଅନୁଭବ କରୁଛନ୍ତି। ମୋର ଏତିକି ଆଶା ଭରସା, ମା କେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଓ ସମସ୍ତଙ୍କୁ କେମିତି ସର୍ବମଙ୍ଗଳ କରି ରଖିଥାନ୍ତୁ, ଏଥିପାଇଁ ଆମେ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ।
ଆମେ ପ୍ରତିବର୍ଷ ଏଠାକୁ ଆସୁ, ଦର୍ଶନ କରୁ। ଆଖପାଖର ଅଞ୍ଚଳର, ଛତ୍ରପୁର ଅଞ୍ଚଳର ମଧ୍ୟ ବହୁତ ଶ୍ରଦ୍ଧାଳୁ ଭକ୍ତ ଏଠି ଆସି ଉପସ୍ଥିତ ରୁହନ୍ତି, ଦେଖନ୍ତି, ଦର୍ଶନ କରନ୍ତି। ତେଣୁ ଆମେ ସମସ୍ତଙ୍କୁ ସେ କମିଟିଙ୍କୁ ଆମେ ଶୁଭେଚ୍ଛା ଦେଉଛୁ ଏବଂ ଅଭିନନ୍ଦନ ଜଣାଉଛୁ।
ଜୟ ମା ଗଜଲକ୍ଷ୍ମୀଙ୍କ କୃପାରୁ ସବୁ ସଦସ୍ୟମାନେ ଆଉ ଆମର ଏଇଠି ସହରବାସୀ ଆଉ ଆଖପାଖ ଅଞ୍ଚଳର ଗ୍ରାମବାସୀମାନେ ଆଉ ସହରବାସୀମାନେ ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ମଙ୍ଗଳ ସକାଶେ ଏହି ପୂଜା ଦୀର୍ଘ 24 ବର୍ଷ ଆମେ କରିଆସୁଛୁ। ଆଗକୁ ମଧ୍ୟ ଏଇଟା ପୂଜା ବଡ଼ ଧୁମଧାମରେ ଆଡ଼ମ୍ବର ସହିତ ଆମେ କରିବୁ ବୋଲିକି ଆମର ଲକ୍ଷ୍ମୀ କମ୍ପ୍ଲେକ୍ସ ଆଉ ସହରବାସୀଙ୍କ ସହଯୋଗ ନିହାତି ଆବଶ୍ୟକ।
ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା ଛତ୍ରପୁରରେ ପରମ୍ପରା ଚାଲିଛି। ମୁଁ ଭାରି ଆନନ୍ଦ, ଆଉ ଏଇଟା ଯେପରି ବଜାୟ ରହିବ ସେଇଟା ମୁଁ ଗଜଲକ୍ଷ୍ମୀ ମୁଁ ପ୍ରାର୍ଥନା କରୁଛି ଆଉ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
ମାଙ୍କର ଆଳତି ଦର୍ଶନ କରି ମା ଗଜଲକ୍ଷ୍ମୀଙ୍କର କୃପା ଲାଭ କରିଛନ୍ତି ଶ୍ରଦ୍ଧାଳୁମାନେ। ସେଠି ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଛତ୍ରପୁର ରିପୋର୍ଟର ସନ୍ତୋଷ କୁମାର ସାହୁଙ୍କ ସହ ମୁଁ ରିପୋର୍ଟର ଦିଦି ପ୍ରିୟଦର୍ଶିନୀ ଦାସ, କଳିଙ୍ଗ ଟିଭି।